ହିନ୍ଦୁ ଧର୍ମରେ ଶ୍ରାବଣ ମାସର ଅତ୍ୟନ୍ତ ମହତ୍ତ୍ୱ ରହିଛି। ଶ୍ରାବଣ ମାସକୁ ମନସ୍କାମନା ପୂର୍ଣ୍ଣ କରିବାର ମାସ କୁହାଯାଇଥାଏ। ଶାସ୍ତ୍ର ଅନୁସାରେ ଏହି ମାସ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଯେଉଁ ଭକ୍ତମାନେ ଶ୍ରାବଣ ମାସରେ ପୁରା ବିଧିବିଧାନ ସହ ଭଗବାନ ଶଙ୍କରଙ୍କର ପୂଜା କରନ୍ତି, ତାଙ୍କ ଉପରେ ଶିବଙ୍କର ବିଶେଷ କୃପା ରହିଥାଏ ଓ ଶ୍ରାବଣ ମାସରେ ପଡ଼ୁଥିବା ସୋମବାରର ମହତ୍ତ୍ୱ ଅଧିକ ବୋଲି ଜଣାଯାଇଥାଏ। ତ ଏହି ସୋମବାର ଦିନ ଆପଣ ଭଗବାନ ଶିବଙ୍କୁ କେମିତି ମନେଇବେ, କ'ଣ ଅର୍ପିତ କରିବେ, ଯାହାଦ୍ୱାରା ଭଗବାନ ଶିବଙ୍କର କୃପା ଆପଣଙ୍କ ଉପରେ ପଡ଼ିବାକୁ ଲାଗିବ ଏବଂ ଆପଣଙ୍କର ସବୁ ମନସ୍କାମନା ଧୀରେ ଧୀରେ ପୂରଣ ହେବ? ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ବନ୍ଧୁଗଣ, ଭଗବାନ ମହାଦେବଙ୍କ ପାଇଁ ଆପଣମାନେ ତ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ତ ନିଶ୍ଚୟ କରିପାରିବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଶାସ୍ତ୍ରରେ ଭଗବାନ ଶିବଙ୍କର ପୂଜା କରିବାର ବହୁତ ସାରା ବିଧିବିଧାନ ଅଛି। ସବୁ ଦେବତାଙ୍କ ମଧ୍ୟରେ ଭଗବାନ ଶିବ ଏକ ଏମିତି ଦେବତା ଅଟନ୍ତି, ଯିଏ ନିଜର ଭକ୍ତଙ୍କର ଭକ୍ତି ପୂଜାରେ ହିଁ ବହୁତ ଜଲ୍ଦି ହିଁ ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଭଗବାନ ଶିବଙ୍କୁ ଆଦି ବି ଓ ଅନନ୍ତ ବି ମାନି ନିଆଯାଇଥାଏ, ଯିଏ ପୃଥିବୀରୁ ନେଇ ସମଗ୍ର ଆକାଶ ଏବଂ ଜଳରୁ ନେଇ ଅଗ୍ନି, ପ୍ରତ୍ୟେକ ଜିନିଷରେ ଭଗବାନ ଶିବ ବିରାଜମାନ ଅଟନ୍ତି। ଶିବ ପୂଜାରେ ବହୁତ ସାରା ଏମିତି ଜିନିଷ ଅଛି, ଯାହାକୁ ଶିବଙ୍କ ପାଖରେ ଅର୍ପିତ କରାଯାଇଥାଏ, ଯାହା ଅନ୍ୟ କୌଣସି ଦେବତାଙ୍କୁ ଅର୍ପିତ କରାଯାଇନଥାଏ। ଏବଂ ବନ୍ଧୁଗଣ, ଆପଣଙ୍କୁ ତ ଜଣା ହିଁ ଥିବ କି ଭାଙ୍ଗ, ଗଞ୍ଜେଇ, ବେଲପତ୍ର ଇତ୍ୟାଦି ଯାହା ବି ଶିବଙ୍କ ପୂଜାରେ ବହୁତ ଜରୁରୀ ଅଟେ। ଏବେ କିଛି ଏମିତି ଜିନିଷ ଅଛି, ଯାହାକୁ ଶିବଙ୍କ ଉପରେ ଭୁଲରେ ବି ଚଢ଼ାଇବା ଉଚିତ ହୋଇନଥାଏ ଏବଂ ତାହା ତ ଆପଣଙ୍କୁ ଜଣା ହିଁ ଥିବ, କିନ୍ତୁ ଆଉ ଥରେ ଆମେ ଆପଣଙ୍କୁ ପୁଣି ଥରେ ଜଣାଇ ଦେଉଛୁ। ତାହା ହେଲା ହଳଦୀ। ହଳଦୀକୁ ଆପଣ ଭୁଲରେ ବି କେବେ ବି ଭଗବାନ ଶିବଙ୍କୁ ଅର୍ପିତ କରାଇବେ ନାହିଁ, କାହିଁକି ନା ଶାସ୍ତ୍ରରେ ଶିବଲିଙ୍ଗକୁ ପୁରୁଷସ୍ତତୁକର ପ୍ରତୀକ ଅଟେ। ଏଥିଲାଗି ମହାଦେବଙ୍କୁ ହଳଦୀ ଅର୍ପିତ କରାଯାଏ ନାହିଁ। ଭଗବାନ ଶିବଙ୍କୁ କନିଆରୀ ଫୁଲ ଓ କଳା ଦୁଦୁରିଆ ଫୁଲ ପସନ୍ଦ ଅଟେ ଏବଂ କେତକୀ ଫୁଲକୁ, ବନ୍ଧୁଗଣ, ଆପଣ କେତକୀ ଫୁଲକୁ ଭୁଲରେ ବି ଭଗବାନଙ୍କ ପାଖରେ ଅର୍ପିତ କରିବେ ନାହିଁ। ତାଙ୍କୁ କୁଙ୍କୁମ ବା ସିନ୍ଦୁର ବି ମଧ୍ୟ ଅର୍ପିତ କରାଯାଏ ନାହିଁ। ଏମିତିକି ତିଲକ ବି ଲଗାଇବେ ନାହିଁ। ଆପଣ ମହାଦେବଙ୍କୁ କେବଳ ଚନ୍ଦନ ହିଁ ଚନ୍ଦନ ଅର୍ପିତ କରାଇପାରିବେ ଏବଂ ଶଙ୍ଖରେ ଜଳ ଅର୍ପଣ କରିବା ବା ଶିବଙ୍କ ପୂଜାରେ ଶଙ୍ଖ ବଜାଇବା, ଏସବୁ ବି ବର୍ଜିତ ବୋଲି ମାନି ନିଆଯାଇଥାଏ। ଏବଂ ବନ୍ଧୁଗଣ, ମନେ ରଖିବେ କି ନଡ଼ିଆର ପାଣିରେ ଭଗବାନ ଶିବଙ୍କର ଲିଙ୍ଗକୁ ଭୁଲରେ ବି ନଡ଼ିଆର ପାଣିରେ କେବେ ବି ଅଭିଷେକ କରାଇବେ ନାହିଁ, କାହିଁକି ନା ନଡ଼ିଆକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଭାବେ ମାନି ନିଆଯାଇଥାଏ। ଏବଂ ତୁଳସୀର ପତ୍ରକୁ ବି ଭୁଲରେ ବି କେବେ ଶିବଙ୍କର ଲିଙ୍ଗ ଉପରେ ଅର୍ପିତ କରାଇବେ ନାହିଁ, କାହିଁକି ନା ଏହା ବି ନିଷିଦ୍ଧ ଅଟେ। ତ ଆଜି ଆମେ ବହୁତ ସାରା ଆପଣଙ୍କ ସହ କଥା ହେଲୁ, କିନ୍ତୁ ଭଗବାନ ଶିବଙ୍କୁ କ'ଣ ଅର୍ପିତ କଲେ ଜୀବନରେ ସବୁ ଖୁସି ମିଳିଯିବ ଓ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ, ତେବେ ଏବେ ଆମେ ଏହାକୁ ଆପଣଙ୍କୁ ବିସ୍ତାରରେ ଜଣାଇବୁ। ସେଥିଲାଗି ଭିଡ଼ିଓଟିକୁ ସେମିତି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ। ବନ୍ଧୁଗଣ, ଦେଖନ୍ତୁ, ଯେଉଁ ଜିନିଷ ଅଛି, ଯଦି ଆପଣ ଅର୍ପିତ କରିବା ସମୟରେ, ଭଗବାନ ଶିବଙ୍କର ପୂଜା କରିବା ସମୟରେ, ଏମିତି ତ ଭଗବାନ ଶିବ କେବଳ ଏକ ଲୋଟା ପାଣିରେ ପ୍ରସନ୍ନ ହୋଇଯାଇଥାନ୍ତି, କିନ୍ତୁ ଜୀବନରେ ଏମିତି କିଛି ବହୁତ ସାରା ଇଚ୍ଛା ବା ମନସ୍କାମନା ରହିଯାଇଥାଏ, ଯାହାକୁ ପାଇବା ପାଇଁ ବା ପୂରଣ କରିବାକୁ ହେଲେ ଭଗବାନ ଶିବଙ୍କର ବିଶେଷ ପୂଜା କରିବା ନିହାତି ଦରକାର ହୋଇଥାଏ। ଯେବେ ବି ଶିବଙ୍କର ପୂଜା କରିବେ ତ ଆରାମରେ ବସିଯିବେ ଏବଂ ଓମ୍ ନମ ଶିବାୟ ମନ୍ତ୍ରର ଲଗାତାର ଜପ କରିବେ। ଏହାପରେ ଆପଣ ପୂଜା ଆରମ୍ଭ କରିଦେବେ। ବନ୍ଧୁଗଣ, ଯଦି ଜୀବନରେ ଶତ୍ରୁ ବା ବିରୋଧୀ ବଢ଼ିଯାଇଅଛି ବା ଜୀବନରେ କଷ୍ଟ ବଢ଼ିଯାଇଛି, ତ ସେତେବେଳେ ଏକ ଖସାର କଳା ମଞ୍ଜି ଜଳରେ ଢାଳିକି ଅର୍ପିତ କରିବେ, ତ ଶତ୍ରୁ ବିରୋଧୀ ଶାନ୍ତ ହୋଇଯାଇଥାନ୍ତି। ଏବଂ ଭଗବାନ ଶିବଙ୍କୁ ଯଦି ଆପଣ କାହିଁକି ନା ଚନ୍ଦନ ଅର୍ପିତ ହିଁ କରିବା ଉଚିତ ହୋଇଥାଏ ଏବଂ ଚନ୍ଦନ ଅର୍ପିତ କରିବାରେ ଭଗବାନ ଶିବ ବି ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ବ୍ୟକ୍ତିତ୍ୱ ଆକର୍ଷିତ ମଧ୍ୟ ହୋଇଉଠିଥାଏ। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିଥାଏ। ଏଥିଲାଗି ଚନ୍ଦନ ଅର୍ପିତ କରିବେ। ଏବଂ ଯଦି ବୁଧ ସମ୍ବନ୍ଧିତ ଆପଣଙ୍କର କିଛି ଗଡ଼ବଡ଼ ଅଛି ବା ବୁଧ ଦୋଷ ହେଉ, ତ ସେତେବେଳେ ଆପଣ ଭଗବାନ ଶିବଙ୍କୁ ବାସ୍ ଅଳ୍ପ କିଛି ମୁଗ ଅର୍ପିତ କରିଦେବେ, ତ ଆପଣଙ୍କର ବୁଧ ଗ୍ରହ ସହିତ ଜଡ଼ି ହୋଇଥିବା କିଛି ଅସୁବିଧା ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ବୁଧ ଗ୍ରହ ମଜବୁତ ହୋଇଯାଇଥାଏ। ଏବଂ ବନ୍ଧୁଗଣ, ଭଗବାନ ଶିବଙ୍କୁ ଯଦି ଆପଣ ଭାଙ୍ଗ ଯେଉଁ ଅଛି, ଯଦି ଆପଣ ତାକୁ ଅର୍ପିତ କରନ୍ତି, ତ ଆପଣଙ୍କ ଜୀବନରେ ଯାହା ସବୁ ଖରାପ ଚାଲିଛି ବା ଖରାପ ହେଉଅଛି, ତ ସେସବୁ ସମାପ୍ତ ହୋଇଯାଇଥାଏ। ଏବଂ ଭଗବାନ ଭୋଲେନାଥଙ୍କୁ ଏମିତିରେ ତ ବହୁତ ସାରା ଜିନିଷ ଅର୍ପିତ କରାଯାଏ, କିନ୍ତୁ ଯଦି ଆପଣ ଗୁଡ଼ ଅର୍ପିତ କରନ୍ତି, ତ ସୁଖ ସମୃଦ୍ଧି ଆପଣଙ୍କର ଜୀବନରେ ବଢ଼ିଥାଏ। ଏବଂ ଯଦି ଆପଣଙ୍କୁ ଆଖୁର ରସ ବି ଯଦି ମିଳିଯିବ, ତ ଆପଣଙ୍କୁ ତାକୁ ବି ଅର୍ପିତ କରିପାରିବେ। ଏବଂ ଯଦି ଶିବଲିଙ୍ଗ ଉପରେ କେଶର ଅର୍ପିତ କରିବ, ତ ଜୀବନରେ ପ୍ରତ୍ୟେକ ଖୁସି ବି ମିଳିଯାଇଥାଏ। ଏବଂ ଯଦି ଆପଣ ଏହାକୁ କ୍ଷୀର ସହ ଅର୍ପିତ କରାଇବେ, ତ ଏହା ଆହୁରି ମଧ୍ୟ ଭଲ ହୋଇଥାଏ। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ ଓ ପ୍ରଭାବ ମଧ୍ୟ ଭଲ ରହିବ। ଏବଂ ଯଦି ଆପଣ ଶିବଲିଙ୍ଗ ଉପରେ ଇତ୍ର ଅର୍ପିତ କରନ୍ତି, ଚନ୍ଦନ ଇତ୍ର, ତ ଆପଣଙ୍କ ଜୀବନରେ ପବିତ୍ର ବିଚାର ଆସିଥାଏ, ଆପଣଙ୍କର ବାଣୀ ଭଲ ହୋଇଯାଇଥାଏ, ଆପଣଙ୍କର ମନ ମଧ୍ୟ ଭଲ ରହିଥାଏ। ଶିବଲିଙ୍ଗ ଉପରେ ଯାହା ବି ଅର୍ପିତ କରିବାର ବିଧାନ ଅଛି, ଆପଣ ତାକୁ ଅର୍ପିତ କରିବେ। ଏହା କରିବା ଦ୍ୱାରା ସ୍ତ୍ରୀଙ୍କର ପ୍ରାପ୍ତି ହୋଇଥାଏ ଏବଂ ଧନର ଅଭାବ କେବେ ବି ହୋଇନଥାଏ। ବନ୍ଧୁଗଣ, ଭଗବାନ ଶିବଙ୍କ ଲିଙ୍ଗ ଉପରେ ଯଦି ଆପଣ ନିୟମିତ ଅନୁସାରେ ଯଦି ମହୁ ଅର୍ପିତ କରାଯାଏ, ତ ନା ହିଁ କେବଳ ଶତ୍ରୁ ଶାନ୍ତି ରହିଥାନ୍ତି, ବରଂ ଆପଣଙ୍କର ବାଣୀରେ, ଆପଣଙ୍କର ସ୍ୱଭାବରେ ମିଠାସ ଆସିଥାଏ। ଆପଣ ବହୁତ ସାରା ସମସ୍ତଙ୍କର ପ୍ରିୟ ହୋଇଯାଇଥାନ୍ତି ଏବଂ ଆପଣଙ୍କର ଶତ୍ରୁନାଶ ବି ହୋଇଥାଏ ଓ ଆପଣଙ୍କର ଶତ୍ରୁ ବିରୋଧୀ ବି ଶାନ୍ତ ରହିଥାନ୍ତି। ବନ୍ଧୁଗଣ, ଆପଣ କୌଣସି ବି ଜାଗାରେ ଦୁର୍ବଳ ପଡ଼ିଯାଇ ନଥାନ୍ତି। ତେଣୁ ଶିବଲିଙ୍ଗ ଉପରେ ଯଦି ଆପଣ ଦହି ଅର୍ପଣ କରିବେ, ତ ଆପଣଙ୍କର ସ୍ୱଭାବରେ ଗମ୍ଭୀରତା ଆସିଥାଏ, ଆପଣଙ୍କର ଶୁକ୍ର ମଜବୁତ ହୋଇଥାଏ ଏବଂ ଆପଣଙ୍କର ଜୀବନରେ ଲାଗି ରହିଥିବା କଷ୍ଟ ସବୁ ମଧ୍ୟ ଦୂର ହୋଇଯାଇଥାଏ। ତ ବନ୍ଧୁଗଣ, ଶିବଲିଙ୍ଗ ଉପରେ ଯେବେ ବି ଆପଣ ଏହିସବୁ ଜିନିଷ ଅର୍ପିତ କରିବେ, ତ ସେତେବେଳେ ଓମ୍ ନମ ଶିବାୟ ମନ୍ତ୍ରଟି ଅନବରତ ଜପ କରୁଥିବେ। ଏବଂ ଯଦି ଆପଣ ନିଜ ପାଇଁ ପୂଜା କରୁଛନ୍ତି ତ, କିନ୍ତୁ ଯଦି ଆପଣ ଆଉ କାହା ପାଇଁ ପୂଜା କରୁଛନ୍ତି, ତ ଖାଲି ନମ ଶିବାୟ ଜପ କରିବେ। ଶିବଲିଙ୍ଗ ଉପରେ ଯେବେ ବେଲପତ୍ର ଅର୍ପିତ କରିବାର ପାଳି ଆସିବ, ତ ଦେଖନ୍ତୁ, ବେଲପତ୍ର ଅର୍ପିତ କରିବା ପରେ ଜଳ ନିଶ୍ଚୟ ଅର୍ପିତ କରିବେ। କାହିଁକି ନା ଏମିତି ପୂଜା କରିଦେବେ ଆଉ ବେଲପତ୍ରକୁ ଚଢ଼ାଇବା ପାଇଁ ଭୁଲିଯିବେ, ଏହାକୁ ବିଲକୁଲ ଏମିତି କରିବେ ନାହିଁ, ନହେଲେ ଆପଣଙ୍କର ପୂଜା ହିଁ ଅଧୁରା ରହିଯିବ। ତ ବେଲପତ୍ର ଅର୍ପିତ କରିବା ପରେ ଜଳ ଅର୍ପିତ ନିଶ୍ଚୟ କରିବେ, କାହିଁକି ନା ଏହା କରିବା ଦ୍ୱାରା ଆପଣଙ୍କର ଶିବ ପୂଜାଟି ସମ୍ପୂର୍ଣ୍ଣ ହୋଇଯାଇଥାଏ। ତେଣୁ ଆପଣ ଜଳଟି ଶେଷରେ ନିଶ୍ଚୟ ଅର୍ପଣ କରିବେ। ଏବଂ ବନ୍ଧୁଗଣ, ଯଦି ଆପଣ ସନ୍ଧ୍ୟା ସମୟରେ ଆପଣଙ୍କ ଘର ପାଖରେ ଥିବା ବା ଯେଉଁଠି ବି ସୋମବାର ଦିନ ଶିବ ମନ୍ଦିର ଯାଇ ଭଗବାନ ଶିବଙ୍କ ପାଖରେ ଦୀପ ଜଳାଇ ଦେବେ, ତ ଏହାଦ୍ୱାରା ଆପଣଙ୍କର ଜୀବନର ପ୍ରତ୍ୟେକ ଦୁଃଖ ଯନ୍ତ୍ରଣା ସମାପ୍ତ ହୋଇଯାଇଥାଏ। ଆପଣଙ୍କ ମନରେ ଶାନ୍ତି ରହିଥାଏ। ଶିବାଳୟରେ ଦୀପ ଜଳାଇବା ଦ୍ୱାରା ଜୀବନ ସୁଖମୟ ହୋଇଯାଇଥାଏ। ତେଣୁ ବନ୍ଧୁଗଣ, ଆଶା କରୁଛୁ ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ସେକ୍ସନରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖିଦେବେ ଏବଂ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।